ପିଲାମାନେ, ଆଜିକାର ତୁମର ଟପିକ୍ ରହିଛି I like bats. ତ ଏହାର ଫାର୍ଷ୍ଟ ଆକ୍ଟିଭିଟିଟା ରହିଛି ଆମର I will read some words aloud, listen to me and write them in your notebook. ମୁଁ କିଛି ୱାର୍ଡ଼ ଗୁଡ଼ାକ କହିବି, ତମେ ତାକୁ ପଢ଼ି ଶୁଣିବ ଏବଂ ନୋଟବୁକ୍ରେ ଲେଖିବ। ତ ଏଇଟା ତମ ସ୍କୁଲରେ ଟିଚରମାନଙ୍କ ପାଇଁ ରହିଛି। ତମେ ଟିଚରମାନେ ଏହାକୁ କହିବେ, ତମେ ନିଜ କପିରେ ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖିବ। ତ କ'ଣ କ'ଣ ରହିଛି ଦେଖିବା। ଫାର୍ଷ୍ଟ ଆମେ ପଢ଼ିଦେବା, ଜାଣିନେବା। ଯେତେବେଳେ ତମ ଟିଚର କହିବେ, ତମେ ସୁବିଧାରେ ସହଜରେ ଲେଖିପାରିବ। ଫାର୍ଷ୍ଟର ଆମର ୱାର୍ଡ଼ ରହିଛି ସୁଇଙ୍ଗିଂ। ଆଉ ଥରେ ପଢ଼ି ନେବା, ସୁଇଙ୍ଗିଂ। ନେକ୍ସଟ ରହିଛି silk cotton, silk cotton, fruits, fruits, rewind, REWIND, rewind. Then ରହିଛି relax, relax, upside down, upside down, hanging, hanging. ତାପରେ ରହିଛି ଲାଷ୍ଟରେ ୱିଶ୍। ନେକ୍ସଟ ଆମେ ଯିବା ତାପରେ ଯେଉଁ ଆକ୍ଟିଭିଟି 2 ରହିଛି। ଆକ୍ଟିଭିଟି 2ରେ ଦେଖିବା fill in the blanks with is, are, was, has, have, had. ତ ଦେଖ, I dash watching a film yesterday. ମୁଁ କାଲି ଗୋଟେ ଫିଲ୍ମ ଦେଖିଲି। ତ ସେଥିପାଇଁ ଏଇଟା ପାଷ୍ଟ ଟେନ୍ସରେ ଆସିଯାଉଛି। ତ ଆମେ ଏଥିପାଇଁ କ'ଣ ଲଗେଇବା? I was watching a film yesterday. We dash visited Puri this year. ଆମେ ଯାଇଛୁ, ଏଇ ବର୍ଷ ଆମେ ପୁରୀ ଦେଖିବାକୁ ଯାଇଛୁ। ତ ସେଥିପାଇଁ କ'ଣ ଲଗେଇବା? We have visited Puri this year. Rina dash already left this school. Rina already A school ଛାଡ଼ି ସାରିଛି। Rina has already left this school. The children dash playing in the field now. ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି। ତ ଚିଲଡ୍ରେନ୍ ଅଛି, ପ୍ଲୁରାଲରେ ଅଛି, ତା ପାଖରେ କ'ଣ ଲାଗିବ? ଆର୍ ଲାଗିବ। ଯଦି ଏଠି ଚାଇଲ୍ଡ ଥାନ୍ତା, ଦ ଚାଇଲ୍ଡ is ହେଇଥାନ୍ତା, ଗୋଟିଏ ପିଲା। କିନ୍ତୁ ଏଠି ଚିଲଡ୍ରେନ୍ ଅଛନ୍ତି, ବହୁତ ପିଲା ଅଛନ୍ତି। The children are playing in the field now. Shibu dash done it before 2010. Shibu ଏଇଟା 2010 ପୂର୍ବରୁ କରିସାରିଛି। ତ Shibu had done it before 2010. Last question ରହିଛି, my sister dash singing a song now. ମୋ ଭଉଣୀ ଏବେ ଗୀତ ଗାଉଛି, ବର୍ତ୍ତମାନ ଗାଉଛି। ତ ସେଥିପାଇଁ କ'ଣ ଲାଗିବ? My sister is singing a song now.